ପୁରୀ ଚକ୍ରତୀର୍ଥ ରୋଡ୍ରେ ହେବାକୁ ଯାଉଥିବା ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ଦୃଢ଼ ପ୍ରତିରୋଧ କରିଛନ୍ତି ବେଳାଭୂମି ବ୍ୟବସାୟିକ ସଂଘ। ମତ୍ସ୍ୟଜୀବୀ ଉଠା ଦୋକାନୀମାନେ ବ୍ଲୁ ଫ୍ଲାଗ ବିଚ୍କୁ କଡ଼ା ବିରୋଧ କରିବା ସହ କାର୍ଯ୍ୟ ଚାଲିଥିବା ସ୍ଥାନରେ ଦୀର୍ଘ 7 ଦିନ ଧରି ଅହରହ ଭାବେ ଧାରଣା ଦେଇ ଆସୁଛନ୍ତି। ତା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ପୁରୁଷ ମହିଳା ଏକତ୍ର ହୋଇ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ ନେଇ ଦାବି କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ପୂର୍ବରୁ ରାଜଭବନ ପଛ ବେଳାଭୂମିକୁ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ କରି ଏଥିରେ ପ୍ରବେଶ ନେଇ ଟିକେଟ୍ ବ୍ୟବସ୍ଥା ଲଗାଯାଇଛି। ସେହିପରି ଉଠା ଦୋକାନକୁ ବ୍ୟବସାୟ ନେଇ କଟକଣା ଜାରି କରାଯାଇଛି। ଫଳରେ ହଜାର ହଜାର ଉଠା ଦୋକାନୀ ନିଜର ରୋଜଗାର ହରାଇ ଆର୍ଥିକ ଅନାଟନ ମଧ୍ୟରେ ଦିନ କାଟୁଛନ୍ତି। ଘର ଓ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ତେବେ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ପ୍ରତି ଦୃଷ୍ଟି ନ ଦେଇ ପୁଣି ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ଚକ୍ରତୀର୍ଥ ବେଳାଭୂମିରେ କରୁଛି। ଆଉ ଏହାଦ୍ୱାରା ହଜାର ହଜାର ଲୋକ ବେକାର ହେବା ସହ ଆର୍ଥିକ ଅନାଟନରେ ଦିନ କାଟିବେ।
ଆମେ 7 ଦିନ ହେଲା ଶୀତ କାକରେ ପଡ଼ି ରହିଛୁ। ବ୍ଲୁ ବିଚ୍ କରିବା ଆନ୍ଦୋଳନ ପାଇଁକି ପ୍ରଶାସନ ଆମକୁ କହୁଛନ୍ତି, ତୁମେ ବିଚ୍ ଛାଡ଼ିଦିଅ, ଆମେ ଡେନମାର୍କ କମ୍ପାନୀକି ନିଲାମ ଦେଇଛୁ। ନିଲାମ ଦେଲେ ଆମେ ଚଳିବୁ କେମିତି ଆଜ୍ଞା? ହଜାର ହଜାର ସଂଖ୍ୟା ଏଠି ପେଟ ପାଟଣା ପାଇଁ ଆମେ ଜଗି ରଖି ଚଳୁଛୁ। 5, 10 ଟଙ୍କା, 50 ଟଙ୍କା, 100 ଟଙ୍କା ଇନକମ୍ କଲେ ଆମ ପରିବାର ଚଳୁଛୁ। ଆମର ଏଠି କଳକାରଖାନା ନାହିଁ, କେବଳ ମନ୍ଦିର ଅଛି ଏବଂ ବିଚ୍ ଅଛି। ବିଚ୍ ଅନୁସାରେ ଆମେ ଚଳୁଛୁ। ବିଚ୍କି ସଫାସୁତୁରା ରଖି ଆମେ ଚା, ଝାଲମୁଢ଼ି, ଫଟୋଗ୍ରାଫର, ମାଳି ମୁକ୍ତା ବିକି ପେଟ ପୋଷଣ କରୁଛୁ। ଆମମାନଙ୍କୁ ପ୍ରଶାସନ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆମେ କେବେ ହେଲେ ହଟିବୁ ନାହିଁ ଏଠି ଆଜ୍ଞା। ବ୍ଲୁ ବିଚ୍ ଏଠି ହଟିବା ଦରକାର।
ରାଜ୍ୟ ସରକାର ଲୋକଙ୍କୁ ରୋଜଗାର ଓ ଜୀବନ ଜୀବିକା ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଥିବା କଥା ପ୍ରଚାର ପ୍ରସାର କରୁଛନ୍ତି। ହେଲେ ପୁରୀ ପ୍ରଶାସନର ଏଭଳି ଗରିବ ମାରଣା ନୀତି ନେଇ ଆନ୍ଦୋଳନକାରୀ ସରକାରଙ୍କ ଅସଲ ଉଦ୍ଦେଶ୍ୟ କ'ଣ, ସେ ନେଇ ପ୍ରଶ୍ନ କରିଛନ୍ତି।
ଅସୁବିଧା ହେଉଛି, ଜିଲ୍ଲାପାଳ ଆମ ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ଏଇଠି ହଜାର ହଜାର ଲୋକ ମାନେ ଏତେ କଷ୍ଟ କରିକିରି ଆସିକି ଖରାରେ ବସିଛନ୍ତି। ସବୁ ସମସ୍ୟା ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସମସ୍ୟା ଆଣିଲେ ସମାଧାନ କରିବେ ହିଁ। ଜିଲ୍ଲାପାଳ ସମାଧାନ କଲା ପର୍ଯ୍ୟନ୍ତ ଆମେ ଏଇଠି ଛାଡ଼ିକି ଯାଇପାରିବୁନି। ଯଦି ତାଙ୍କର କିଛି କଥା ଆସିକିରି କହିକି ଗଲେ, ତାପରେ ଯେ ଆମେ ଏଇଠୁ ଯିବୁ। ବ୍ଲୁ ବିଚ୍ କରିବାକୁ ଦେବୁ ନାହିଁ। ଯଦି କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମେ ବହୁତ ଲୋକ, ହଜାର ହଜାର ଲୋକ ମରିଯିବେ। ବହୁତ ତାଙ୍କର ବହୁତ ଅନିଷ୍ଟ କରୁଛନ୍ତି। କାହିଁକି ଏମିତି କରୁଛନ୍ତି କି ଜାଣି? ଲୋକଙ୍କର ସମସ୍ୟା କାହିଁକି ସମାଧାନ ଦେଉନାହାନ୍ତି?
ପୁରୀ ଜିଲ୍ଲା ପ୍ରଶାସନ ଯଦି ଚକ୍ରତୀର୍ଥ ରୋଡ ବେଳାଭୂମିରୁ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ବନ୍ଦ ନ କରେ, ଏହାକୁ ଦୃଢ଼ ବିରୋଧ କରାଯିବ ଓ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଆଉ କୁହାଯାଇଛି, ଜିଲ୍ଲାପାଳ ଯଦି ଆଜି ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାରେ ବ୍ୟବସାୟିକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କରିବା ଦ୍ୱାରା ପ୍ରଶାସନ ଯେଉଁ ପଇସା ଆଦାୟ କରିବାର ନୂଆ ରାସ୍ତା କାଢ଼ିଛି, ପାହାଡ଼, ଖଣି, ପର୍ବତ, ନଈ, ନାଳ, ଖଣି, ଖାଦାନ, କୋଇଲା ସବୁ ବିକିଲା ପରେ ବର୍ତ୍ତମାନ ଆସିଗଲେ ସମୁଦ୍ର କୂଳ ବିକିବାକୁ। ସମୁଦ୍ର କୂଳକୁ ଓଡ଼ିଶା ଲୋକ, ପୁରୀ ଲୋକ, ଦେଶବାସୀ ଆନନ୍ଦରେ ମାଗଣାରେ ଯାଉଥିଲେ। ଟିକେ ମନ ଦୁଃଖ ବେଳେ ଯାଇକି ସମୁଦ୍ର କୂଳକୁ ଉପଭୋଗ କରୁଥିଲେ। ହେଲେ ଖଣ୍ଡ ଖଣ୍ଡ ବ୍ଲୁ ଫ୍ଲାଗ କରିଦେଲେ ଲୋକ ପଇସା ଦେଇକି ଯିବେ। ହଜାର ହଜାର ବ୍ୟବସାୟୀଙ୍କର, କ୍ଷୁଦ୍ର ବ୍ୟବସାୟୀ, ଗରିବ ଲୋକ କରୋନା ମାଡ଼, ଫନି ମାଡ଼ ପରେ ଦୁଃଖରେ ଅଛନ୍ତି, ତାଙ୍କୁ ଗୋଟେ ହଟେଇ ଦିଆଯିବ। ତ କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ? ଡେନମାର୍କ ସ୍ୱାର୍ଥରେ ନା ଥାର୍ଡ ଫ୍ଲୋର ସ୍ୱାର୍ଥରେ ନା ପ୍ରଶାସକମାନେ ଅଣ୍ଟି ତାଙ୍କର ଗରମ କରିବା ସ୍ୱାର୍ଥରେ? ତାହେଲେ କ'ଣ ପୁରୀଟା ଐତିହାସିକ ସହର ହେବ ଲୋକଙ୍କ ଲାଶ ଉପରେ ଠିଆ ହେଇକିରି? ଲୋକ ଆଜି ଚିନ୍ତା କରୁଛନ୍ତି, ମରିବୁ ପଛେ ହରିବୁ ପଛେ ବ୍ଲୁ ଫ୍ଲାଗ, ବ୍ଲୁ ଫ୍ଲାଗ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।